ସିପୁନା ଲଗେଇଲା ଭଳିଆ ଲଗଉଛି। ବେକରେ ଗୋଟେ ଗାମୁଛା ପଡ଼ିଛି।
ନା ନା, ମୋର ଆଇଛ, ଦେଖିଲ, ଚେକ୍ କଲ।
ଚନ୍ଦନ ଆଉ କଣ ଲାଗିବ?
ଦେହରେ ଜୀବନ ନାହିଁ। ସିଏ ମୋଟା ହେଇଗଲାଣି।
ଖାଇସାରିଲା ପରେ କିଏ ସିନା ରେଷ୍ଟ ନିଏ, କିନ୍ତୁ ଖାଇସାରିଲା ପରେ ଏଠି ଝରଉଛୁ।
ହଉ, ଆଇଲେ ଗଣେଶ ବଡ଼ବାପା ଆସିଲେ ଆମର।
ଆରେ ମୁଁ ଅଛି। ହଁ, ବଢିଆ ହଉଛି ଆଉ। ଚାଲ, ହଁ। ଆରେ ମୁଁ ବସିଛି, ଆରେ ମୁଁ ବସିଛି। ଚାଲ, ହଁ, ବଢିଆ ହଉଛି, ହଁ। ଆରେ ମୁଁ ବସିଛି। ଆରେ ମୁଁ ବସିଛି।
ମାନେ କାହାକୁ ଏଠି କଣ ବାନ୍ଧିବା ପାଇଁ ଆସିଛ ନା କଣ ଏସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି?
ବିଏସ୍ଏଫ୍ ଚଲା।
ମାଗଣା ଦକ୍ଷିଣା ଦିଅ।
ଆଇଲା।
ନାଇଁ ନାଇଁ, ଆଗ ଦକ୍ଷିଣା, ପଛରେ ଖାଇବା।
ନାଇଁ ନାଇଁ, ଲୁଣ ପାଇଥିବ କି ନାଇଁ?
ପର୍ସଟା କାଢି ରଖ।
ମୋବାଇଲ।
ପର୍ସଟା ଦେଇଦଉନୁ। ଦେ, ଦେଖି ଦେଖି ଦେ ଦେଖି ଦେ।
ଭାଇ, ମତେ କହିଲୁ ଠେଙ୍ଗାଟା ରଖିଦିଅ।
ଆଉ ଗୋଟେ କଥା ଶୁଣିବା, ଆଉ ଗୋଟେ କଥା।
ମୁଁ ମଣିଷ, ଆପଣ ଜାଣି।
ଓ ସିଲୁ madam, fathers name, mother's name କହିଦେଲା, ଆଉ ଜଣଙ୍କ ନାଁଟା କାହିଁକି ଭୁଲିଗଲ? ନେମ୍?
ବେଙ୍ଗସ।
ଆମ ଭାବିସ୍ ନେମ୍ ହେଲା ସରସ୍ୱତୀ ସାହୁ।
କାହା ଭାବିସ୍ ନେମ୍?
ମୋ ଭାବିସ୍ ନେମ୍।
ତମର ଭାବିସ୍ ନେମ୍?
ହଁ, ମୋ ଭାବି ନେମ୍ ବା ଏଇଟା ସରସ୍ୱତୀ।
ଆଉ ତାଙ୍କ ଭାବିସ୍ ନେମ୍ କଣ?
ତାଙ୍କ ଭାବି ନାହାନ୍ତି, ସେ ବଡ ଭାଇ ବାହା ହେଇନାହାନ୍ତି। ବଡ ଭାଇ ବାହା ହେଇନାହାନ୍ତି, ଭାଇ।
ଭାଇ ମାନସ, ଗାଧେଇ ପଇଲୁ? ଚା ଆସିଗଲା। ଦିଅ, ଦିଅ।
ଦେଖେ ଦେଖେ, ଚାହା ଗୋଟେ କପ୍ ଆଣିଛି, ମୁଁ ଜାଣିନି କେତେ।
ମାନେ ଗୋଟେ କପ କଣ ଭାଗ ବାଣ୍ଟିକି ଦବ?
ଚାହା ଦି ଜଣଙ୍କ ପାଇଁ ହେଇଛି, କିନ୍ତୁ ଯୋଉ କଣ
କପ ଗୋଟେ।
ଲଙ୍କା ଲଙ୍କା ଅଳ୍ପ ସେ ଟିକେ।
ପୁରା ଚୁଟି ସେ।
ଇଏ କଣ?
ଆଉ ଇଏ ହେଲା ଆମ ସୁମି ନାନୀ।
କଣ?
ଆରେ ବାଡ଼େଇ ବାଡ଼େଇ କାହିଁକି କହୁଛ? କେମିତି ଲାଗୁଛି ତମକୁ ସାଇକେଲ ଚଲେଇକି ଆଜି? ସାଇକେଲ ଚଲେଇନୁ କାହିଁକି?
ତାକୁ ବି ବାଡ଼େଇଲି। ତ ଦେହରେ ଜୀବନ ନାହିଁ, ସିଏ ମୋଟା ହେଇଗଲାଣି।
ସିନା ମାଛ ହୁଏ।
ନା, ଚିକେନ ମସଲା ପଇଲେ ବି କିଛି ଅସୁବିଧା ନାହିଁ। ମସଲାଟା ଚିକେନ ସାଧା ମସଲା।
ଗୋଟେ ଛୋଟ ଡଙ୍କିଟେ ଆଣିଲନି।
ଛୋଟ ଡଙ୍କି ଏଇ ଡଙ୍କିରେ ଦିଆହବ, କିଛି ନାହିଁ।
ଅନ୍ନ।
ଦେ, ସାଇଡ୍ ଦେ।
ନାଇଁ, ମତେ ଦେଲୁ ପତର।
ମତେ ଗୋଟେ ଛୋଟ ପତରଟେ। କାହିଁକି?
ଆମର ଆଜି ଉପାସ, ଆମେ ଖାଇବୁନି।
ପତର ନାହିଁ।
ସେପୁନା ଲଗେଇଲା ଭଳିଆ ଲଗଉଛି। ବେକରେ ଗୋଟେ ଗାମୁଛା ପଡ଼ିଛି।
ନା ନା, ମୋର ଆଇଛ, ଦେଖିଲ, ଚେକ୍ କଲ।
ଦେଖିଲୁ ଟେକିଲା।
ଚେକ୍ କଲ, ଚେକ୍ କଲ।
ଚନ୍ଦନ, ଆଉ କଣ ଲାଗିବ?
ମୋର ଆଉ କିଛି ଲାଗିବନି।
ଅଦା କିଛି ନାହିଁ।
ଅଦା ଗୋଟା ପଡ଼ିଯାଇଛି।
ବୁଲେଇ ଆଉ କଣ ଲାଗିବ? ବୁଲେଇ ବୁଲେଇ 16 ପଟ ଦିଅ।
ଏ ଏ କୁକୁର, ଏ ଏ ଏ, କାହିଁ ଦଉଛୁ?
ଆଉ କୋଉଠି? ଏଇଠି।
ଏ, ଯାଉନୁ ସେଠି ଖାଇବୁ। ଏ।
ଏ ଆଡ଼େ ନାଇଁ, ସେଠି।
ଏ।
ନାଇଁ, ଭୟ ଲାଗୁଛି।
ଆ ଖାଇବା।
ଏ ଆପୁ।
ଏ ଏ, ଡେଇଁ ପଇଲା ରେ। ଏ ଏ ଏ ଏ, ଏଟା ଏ, କଣ ହେଲା? ଖାଇବୁଟି? ଯାଉନୁ, ଥୁଆ ହେଇଛି। ଆ ଆ, ଆଡ଼ା ଆ ଆ, ଆସେ ଆ, ସେଇଠିକି ଯାଉନୁ। ବର୍ତ୍ତମାନ ପାଇଁ ଖାଇସାରିଲା ପରେ କିଏ ସିନା ରେଷ୍ଟ ନିଏ, କିନ୍ତୁ ଖାଇସାରିଲା ପରେ ଏଠି ଝରଉଛୁ। ଲୁଗାପଟା ସଫା କରି ରାତି ଆସି ରାତି 12ଟା ବାଜିଲାଣି, ଆସିକି ତୁ ଏଠି ଲୁଗା ସଫା କରୁଛୁ।
ପୁଣି ଆଉ ଖାଇବାନି, ଝଡ଼ିଗଲେ। ଝଡ଼ିଗଲେ ପୁଣି ଖାଇବା କି ନାଇଁ?
ହଁ, ସେଇଟା ବି ଠିକ କଥା।
ହେଲା ତ, ଦିଆଡ଼େ ତ କାମ ହବ ନା।
ହଁ, ହଉ, ଟାଇମ୍ ଆସି କେତେ ହେଲାଣି କହିଲୁ?
12ଟା।
12ଟା ବାଜିଲାଣି, ଶୋଇବାନି?
ମୁଁ ସେତେବେଳେ ଦୋକାନ ବନ୍ଦ କରେ।
କିଏ?
ମୁଁ। ଆଉ
ହଁ, ହଉ, ଯାହା ଯେତିକି ହେଲା ଭଲ ହେଲା, ଯାହା ହେଇଛି ଭଲ ହେଇଛି।
ଆଗକୁ ଯେମିତି ଭଲ ହଉଥାଉ।
ହଁ, ଆଗକୁ ସେମିତି ଭଲ ହେଇଥାଉ। ତେଣିକି ଅଡିଏନ୍ସ ମାନଙ୍କର ମତ, ସେମାନେ ଯାହା କହିବେ ଆଉ।
ସେମିତି ଭାଇମାନଙ୍କ ସେମିତି ଏକାଠି ହଉ।
ହଁ, ଯେମିତି ଗୋଟେ ଗୋଟେ ପାଳି ପଡୁଥାଉ।
ପାଳି ପଡୁଥାଉ ଯେ ସମସ୍ତେ ଝିଅ କି ହଉ।
ତୋ ଭାଇଟା ରହିପାରିଲାନି, ରବିବାର ଉପାସ।
ଭାଇର ସନ୍ଧ୍ୟା ଉପାସ, ଯୋଉଦିନ ଫ୍ରି ଥିବ ତାର ସେଇଦିନ ଉପାସ।
ଏଇଟା ଥିଲା ଆଜିର ଆମର ପ୍ରୋଗ୍ରାମ। ମାନେ ମାଙ୍କ ପାଖରେ ଗୋଟେ ଥିଲା ଯାଟେଙ୍ଗା। ବର୍ତ୍ତମାନ ପାଇଁ ଆମେ ଯିବା ରେଷ୍ଟ ନେବା, କାହିଁକିନା ବହୁତ ବି ଟାଇମ୍ ହେଇଗଲାଣି ଅଲରେଡ଼ି। ଆସିକି 12ଟା ପାଖାପାଖି ହେଇଯିବ। ମାନେ ରାତି 12ଟାରେ ବା ସୁନସାନ ଜାଗା, ମାନେ କିଛି ଦେଖାଯାଉନି। କେବଳ ଏଇଠି ଦେଖାଯାଉଛି କେବଳ ପୋଖରୀ ପାହାଞ୍ଚ, ଆଉ ଚନ୍ଦନ ଏଠି ଗଞ୍ଜି ସଫା କରୁଛି, ସେତିକି ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଯିବା ଆଉ ରେଷ୍ଟ ନେଇଯିବା। ଏଠି କୁକୁର ମହାଶୟ ଆମର ଜଗିକି ଅଛନ୍ତି ଆମ ଦି ଜଣଙ୍କୁ ଯେ କିଏ କଣ ହେଲା, କାହିଁ କହୁଛୁ, ଆମେ ଅଛୁ। ହଁ, କେହି ନାହାନ୍ତି। ଓକେ, ଏମାନେ ବି ବହୁତ ଟେନସନ୍ ରହିଗଲେଣି ଯେ କେତେବେଳକୁ ତମେ ଘରକୁ ଯିବ। କେତେ ଚିନ୍ତା କରୁଛନ୍ତି ଦେଖୁଛୁ ତ ଆମ ପାଇଁକା। ହଉ, ଯିବା ଶୋଇପଡ଼ିବା, କାଲି ସକାଳେ ଭେଟ ଭାଟ ହବା ଆଉ। Bye bye.